ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବିରଜା ମନ୍ଦିର କେମିତି କ'ଣ ଆଉ ତା'ର କିଛି ପୌରାଣିକ କଥା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି।
ଦେଖନ୍ତୁ ଆମ ଝିଅ, ଆମ ଝିଅ ମାମୁଁ ଘରକୁ ଆମେ ଆସିଛୁ। ଏଇଟା ତା ନୂଆ ଡ୍ରେସ୍। ଏଇଟା ତ ନୂଆ ଡ୍ରେସ୍। ହଁ ଝିଅ, ଝିଅ, ଏ ଡ୍ରେସଟା କିଏ ଆଣି ଦେଇଛନ୍ତି? ବାପା ନା ଅଜା? ଅଜା। ହଉ, ସମସ୍ତଙ୍କୁ କହିଦେ ହାପି ରଜ। ଏଠି ଦେଖନ୍ତୁ, ଆମେ ଆସିଛୁ ଭାଉଜଙ୍କ ଘରକୁ ଆଉ ରଜରେ ପିଇସି ଘରୁ ପଳେଇ ଆସିଲୁ ଭାଉଜଙ୍କ ଘର ବୁଲିବା ପାଇଁ। କ'ଣ କହୁଛ, ଆମ ଘରୁ ଆଉ ଯିବ ନା ଯିବନି? ଯିବନି?
ନା।
ଛାଡ଼ପତ୍ର ଦେଇଦେବ।
ରହିନୁ, ଆଉ ଯିବାର ନାହିଁ।
ଆଉ ନ ଆସ। ଭାଉଜ କହୁଛନ୍ତି ଆଉ ଯିବେନି, ନ ଯାଆନ୍ତୁ, ଆଉ ବାହାର କରିଦେବା ମୋ ଭାଇକୁ। ତମେ ଚାଲୁନା।
କୋଡ଼େ ନା, ମୁଁ ଯାଇଥିଲି।
ବିରଜା। ତ ଏବେ ଆମେ ଯିମୁ ବିରଜା ମନ୍ଦିର। ଆମ ଝିଅ, ଝିଅ ଯିବୁ ଆଉ ମୋ ଭାଉଜଙ୍କ ଭଉଣୀ ଆଉ ଭାଇ ସମସ୍ତେ ଯିବୁ। ଆଉ ଗଲେ ଆପଣମାନଙ୍କୁ ସେୟାର କରିବି ଆମ ବିରଜା ମନ୍ଦିର କେମିତି, ଯାଜପୁରର ଫେମସ୍ ବିରଜା ମନ୍ଦିର କ'ଣ।
ତ ଏଇଠି ଦେଖନ୍ତୁ, ଆମେ ବାହାରିକି ପଳେଇ ଆସିଥିଲୁ। ଭାଇ ଆଉ ଭାଉଜଙ୍କ ଭଉଣୀ ଆଉ ମୁଁ ଆସିଥିଲୁ। ଏଇଟା ଦେଖନ୍ତୁ, I love Jajpur. ଏଇଟା କୁସୁମା ପାର୍କ। ଏଇଠି ଆଗକୁ ଥିବ, ଦେଖିବେ ଆପଣମାନେ, କୁସୁମା ଲେଖା ହେଇଥିବ। କିନ୍ତୁ ଆମେ ଭିତରକୁ ଯାଇନୁ, ଯେହେତୁ ଖରା, ମାନେ ଟିକେ ଖରାବେଳେ ଯାଇଥିଲୁ ନା, ତ କୁସୁମା ପାର୍କଟା ସନ୍ଧ୍ୟାବେଳେ ଗଲେ ଭଲ ଲାଗେ, ବହୁତ ଲୋକ ହେଇଥାନ୍ତି। ଆଡ଼େ ବି ଘରକୁ ବି ଜଲ୍ଦି ଆସିବାର ଥିଲା, ସେଥିଲାଗି ଆମେ ଆଉ ଯାଇନୁ। କେବଳ ବିରଜା ମନ୍ଦିର ଆଉ କିଛି ଜାଗା ଦର୍ଶନ କରିକି ଫେରି। ଏଇଠି ଦେଖନ୍ତୁ, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଆମେ ପହଞ୍ଚିଗଲୁ। ଏଇଟା ସାମ୍ନାଟା। ଆମେ ଏଇଠି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିର ଦେଖିବା। ଏଇଠି ଦେଖନ୍ତୁ, ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ଆମେ ମନ୍ଦିର ଭିତରକୁ ମାନେ ସେଇଠି ବାହାରେ ଗୋଡ଼ ହାତ ଧୋଇବା ଆଉ ଜୋତାର ଷ୍ଟାଣ୍ଡ ରଖିବା ପାଇଁ ଜାଗା ଅଛି। ତ ଆମେ ସେଠି ଜୋତା ରଖିକି ଗୋଡ଼ ହାତ ଧୋଇକି ପଳେଇ ଆସିଥିଲୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଆପଣମାନେ ଦେଖିବେ ମା ବିରଜାଙ୍କ ମନ୍ଦିର। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ସେୟାର କରିବି ଆଉ ମାଆଙ୍କ ବିଷୟରେ ବି କିଛି କହିବି। ମୁଁ ଯାହା ଯେତିକି ଜାଣିଛି, ବେଶୀ କିଛି ଜାଣିନି, ଯାହା ଯେତିକି ଜାଣିଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମେ ଏଇପଟେ ଯାଉଛୁ। ଏଠି ନନାମାନେ ବହୁତ ଅଛନ୍ତି। ଏଇଟା ଦେଖନ୍ତୁ ନାଭିଗୟା। ନାଭିଗୟାରେ ବିଶ୍ୱାସ ଅଛି କି ଯେ ଶ୍ରଦ୍ଧାଳୁମାନେ ଏଠି ଆସନ୍ତି ଆଉ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତି। ଆଉ ଏଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ। ତ ଚାଲନ୍ତୁ ଏଠି ଭିତରକୁ ଯିବା। ଦେଖନ୍ତୁ, ଏଠି ଭିତରକୁ ଚାଲନ୍ତୁ ଯିବା। ଏଠି ମା ପୂଜା ପାଉଛନ୍ତି। ତ ବହୁତ ସାରା ଲୋକ ବି ଆସିଛନ୍ତି, ଯେହେତୁ ଆଜି ପହିଲି ରଜ, ତ ସମସ୍ତେ ଏମିତି ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି। ଏଇଠି ଦେଖନ୍ତୁ ମା ବିରଜା। ପୁରାଣ ଅନୁଯାୟୀ ଯେତେବେଳେ ବ୍ରହ୍ମା ପାପରୁ ମୁକ୍ତି ହେବା ପାଇଁ ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ସେତେବେଳେ ମା ସେ ଯଜ୍ଞ କୁଣ୍ଡରୁ ଆବିର୍ଭାବ ହେଇଥିଲେ। ମା ବିରଜା ନାମରେ ପରିଚୟ ଦେଇଥିଲେ। ସେବେଠାରୁ ଏଠାରେ ମା ବିରଜା ପୂଜା ପାଉଛନ୍ତି। ମା ବିରଜା ତ୍ରିଭୁଜା ଭାବେ ପୂଜା ପାଇଥାନ୍ତି, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଆଉ ଯେତେବେଳେ ଅନ୍ୟ ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଦେଖିପାରନ୍ତି, କିନ୍ତୁ ଏଠାରେ ମା ବିରଜାଙ୍କର କେବଳ ମୁଖ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଭକ୍ତମାନେ। ମାଙ୍କର ରହିଛି ରଥଯାତ୍ରା ଭଳି ବିରଳ ପରମ୍ପରା। ମା ପ୍ରତିବର୍ଷ ପ୍ରତିପଦ ଠାରୁ 9 ଦିନ ପର୍ଯ୍ୟନ୍ତ ସିଂହଧ୍ୱଜ ରଥରେ ନିଜ ବେଢ଼ାରେ ପରିକ୍ରମା କରିଥାନ୍ତି, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଏହା ହେଉଛି ମା ବିରଜାଙ୍କର ମହିମା। ତ ଦେଖନ୍ତୁ, ମାଆଙ୍କ ଦର୍ଶନ ସାରିକି ଆମେ ଏଇ ଦ୍ୱାର ଦେଇକି ଆସିଲୁ। ମାଆଙ୍କର ଚାରୋଟି ଦ୍ୱାର ରହିଛି। ପଶ୍ଚିମ ଦ୍ୱାର ମାଆଙ୍କର କେବେ ବି ଖୋଲାଯାଏ ନାହିଁ। ତ ଯେବେଠାରୁ ମାଆଙ୍କର ମନ୍ଦିର, ସେବେଠାରୁ ପଶ୍ଚିମ ଦ୍ୱାର ତ କେବେ ଖୋଲା ହେଇନାହିଁ। ମାଳିକାରେ ଅଛି କି ଯେବେ କଳିଯୁଗ ଶେଷ ହେବ, ସେ ଭୈରବୀ ଡାକ ଦେଲେ ସେ ପଶ୍ଚିମ ଦ୍ୱାର ଆପେ ଆପେ ଖୋଲିବ। ତ ଏଇଠି ଦେଖନ୍ତୁ, ଆମେ ମନ୍ଦିର ଚାରିପଟେ ବୁଲୁଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବି କାମ ହେଇଛି ଏ ମନ୍ଦିରରେ। ଏଇଟା ଦେଖନ୍ତୁ, ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମାନେ ପୂଜା, ସେଇଠି ଭୋଗ ମିଳେ। ତ ସେଇ ସାମ୍ନା ପଟୁ ଆସିଲେ ସେଇଠୁ ଭୋଗ ନେଇକି ଶ୍ରଦ୍ଧାଳୁମାନେ ଆସନ୍ତି ମନ୍ଦିର ଭିତରକୁ, ମାଆଙ୍କର ଦର୍ଶନ କରନ୍ତି।
ତ ଇଏ ଦେଖନ୍ତୁ ମୋ ଭାଉଜର ଭଉଣୀ। କ'ଣ କହିବୁ କହ?
ମୋ ଭଉଣୀ ଯେଉଁ ଚ୍ୟାନେଲଟି ଖୋଲିଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ତାକୁ ସପୋର୍ଟ କରନ୍ତୁ। ଏତିକି ମୁଁ କହିବି, ଆଉ କିଛି କହିବି।
ସେତିକି କହିବ। ଆଉ ଚାଲନ୍ତୁ ଦେଖିବା ଚାରି, ଆମେ ଖାଲି ଠାକୁର ଦର୍ଶନ ସରିଲାଣି, ଆଉ ବୁଲିନୁ। ଚାରିପଟ ବୁଲିକି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚାଲ।
ଚାଲ।
ତ ଏଇଟା ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ମୋତେ ଦେଖାଯାଉନି। ମା ବଗଳାମୁଖୀ।
ବିରଜା ମନ୍ଦିର।
ତ ଏଇଟା ଦେଖନ୍ତୁ ମନ୍ଦିରର ସାଇଡ଼ଟା। ଦେଖନ୍ତୁ ମନ୍ଦିରଟା କେତେ ଉଞ୍ଚା, ବିରଜା ମନ୍ଦିର। ଏଠି ଗଣେଶ ଠାକୁର, ଇଏ ଏଇଠି ମା ବଗଳାମୁଖୀ।
କେଉଁଠି ଅଛନ୍ତି 108 ଶିବ? ଏପଟେ ଦେଖନ୍ତୁ ସଂହାର ଭୈରବ। ଏଠି କାର୍ତ୍ତିକେଶ୍ୱର। ତ ଆମେ ଏବେ ମନ୍ଦିର ଚାରିପଟେ ବୁଲୁଛୁ। ଏଠି ସବୁ କ'ଣ ବିକ୍ରି ହେଉଛି। ଏଠାରେ କ'ଣ ଅନ୍ନ ପ୍ରସାଦ ମିଳେ। ଦେଖନ୍ତୁ, ଏଇଟା ମାନେ ମନ୍ଦିରର ଭିତରେ। ସେପଟୁ ଯାଇ ଦେଖିବା।
ତ ଏଇଠି ଦେଖନ୍ତୁ, ଯାହାର ଯେଉଁଠି ଯାହା ମାନସିକ ଥାଏ, ଏଇ ଗଛରେ ଏଇଠି ଦେଖନ୍ତୁ କେତେ ବନ୍ଧା ଯାଇଛି। ଏଇଠି ମାନସିକ କରିକି ଏଇଠି ଗଛରେ ବାନ୍ଧନ୍ତି, ତ ମାନସିକ ପୂର୍ଣ୍ଣ ହୁଏ। ମନ୍ଦିର ବେଢ଼ା ଭିତରେ ଆପଣମାନେ ଦେଖିବାକୁ ପାଇପାରିବେ 108 ଶିବଲିଙ୍ଗ ଏଇଠି ଅଛନ୍ତି ମନ୍ଦିର ବେଢ଼ା ଭିତରେ।
ଏଇଟା ମାନେ କ'ଣ ମଣ୍ଡପ ଟାଇପ୍ର? ଏଠି କ'ଣ ବାହାଘର ଫାହାଘର ହୁଏ ନା କ'ଣ? ହାଁ।
ପିଣ୍ଡ ଫିଣ୍ଡ ପଡ଼େନି ନା, ଯୋଉ ବିରଜା ମନ୍ଦିର ପିଣ୍ଡ ପକାନ୍ତି।
ଓହୋ, ଏଇଠି ପିଣ୍ଡ ଫିଣ୍ଡ ପକାନ୍ତି।
ସେଇଟା।
ତ ମାଆଙ୍କର ଦର୍ଶନ ଆଜି ହେଇଗଲା। ପହିଲି ରଜରେ ମାଆଙ୍କର ଦୟା ଥିଲା, ତ ଆଜି ଦର୍ଶନ ହେଇଗଲା। ତ ଦର୍ଶନ ସରିଲାଣି, ଏବେ ଆମେ ଘରକୁ ଯିବା। ତ ମାଆଙ୍କର ମନ୍ଦିର ତ ଆପଣମାନେ ଭିଡ଼ିଓରେ ଦେଖିଲେ, କିନ୍ତୁ ଆପଣମାନେ ଥରେ ଥରେ ଆସନ୍ତୁ ନିଶ୍ଚୟ, ମାଆଙ୍କ ମନ୍ଦିର ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆମ ଯାଜପୁରର ଗୌରବ, ଆମ ଯାଜପୁର ମାଟିରେ ମା ବିରଜା, ତ ମୁଁ ଗର୍ବିତ ସେଥିଲାଗି। ତ ଆପଣମାନେ ବି ଆସନ୍ତୁ ଆମ ଯାଜପୁର ବିରଜା କ୍ଷେତ୍ର, ଥରେ ଥରେ ବୁଲି ବୁଲି ଯାଆନ୍ତୁ। ଏଠି ଆହୁରି ବହୁତ ଭଲ ଭଲ ପ୍ଲେସ୍ ଅଛି, ଆପଣମାନେ।